ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ତାଳରେ ତିଆରି ମଠା କାକରା ବନାଇବା। ତାହେଲେ ଚାଲନ୍ତୁ, ପ୍ରଥମେ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ। ଏଇଠି ପ୍ରଥମେ ଦେଖିନିଅନ୍ତୁ, ମୁଁ ଦୁଇଟି ତାଳ ନେଇଛି, ଯେଉଁଟାକି ପୁରା ପାଚିବା ତାଳ। ଏବେ ଆମେ ପ୍ରଥମେ ତାଳରୁ ତା'ର ଉପର କଭରକୁ ବାହାର କରିନେବା ଏବଂ ଅତି ସହଜରେ ତାଳରୁ ତାଳର ଜୁସ୍ ବାହାର କରିନେବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣ ଚାହିଁଲେ ଅତି କମ୍ ସମୟ ମଧ୍ୟରେ ତାଳର ଜୁସ୍ ପ୍ରିପେୟାର କରିପାରିବେ। ଏବେ ଏଠି ଦେଖିନିଅନ୍ତୁ, ଏଇଭଳି ଭାବେ ଅଳ୍ପ ଟିକେ ଟିକେ ପାଣି ପକାଇ ଟିକେ ଭଲ କରି ଚକଟି ଆମେ ତାଳର ଜୁସ୍କୁ ଅଲଗା କରିନେବା। ଏବେ ତ ଆମର ତାଳର ଜୁସ୍ ଅଲରେଡ଼ି ପ୍ରିପେୟାର ହୋଇଯାଇଛି। ସାଧାରଣତଃ ଏହି ତାଳରେ ଟିକେ ଅଧିକ ସୂତା ରହିଯାଇଥାଏ, ଏହା ଖାଇବାକୁ ପ୍ରାୟତଃ ଟିକେ ଭଲ ଲାଗିନଥାଏ। ସେଥିପାଇଁ ଆମେ ଏହି ତାଳର ସୂତାକୁ ଏଇଭଳି ଭାବେ ବାହାର କରିନେବା, ଯାହାଫଳରେ କି ତାଳର ଜୁସ୍ ବହୁତ ଭଲ ରୂପେ ଆମର ପ୍ରିପେୟାର ହେବ। ଏଇଭଳି ଏହାକୁ ଆସ୍ତେ ଆସ୍ତେ କରି ବାହାର କରିନେବା। ଏଇଠି ଦେଖିନିଅନ୍ତୁ, ଏହି ପ୍ରୋସେସ୍ରେ ଆପଣ ଚାହିଁଲେ ତାଳରୁ ସୂତା ଗୁଡ଼ିକ ଅତି କମ୍ ସମୟ ମଧ୍ୟରେ ବାହାର କରିପାରିବେ। ଏବେ ଏହାକୁ ମୁଁ ବର୍ଣ୍ଣରରେ ବସାଇ ନେଲି, କାରଣ ଏହି ଜୁସ୍ ଟିକେ ଅଧିକ ବହଳ ଥାଏ। ସାଧାରଣତଃ ଏହାକୁ ଟିକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ନେବା, ଯାହାଫଳରେ କି ଏହା ଭଲ ରୂପେ ଆମର ଫୁଟିଯିବ। ଟିକେ ଭଲ ରୂପେ ଫୁଟିଗଲା ପରେ ଏଇଭଳି ଦେଖନ୍ତୁ, ତଳ ଉପର କରି ନେଉଥିବା, ନହେଲେ ଏହା ଟିକେ ତଳେ ଲାଗିଯାଇପାରେ, ଯାହାଫଳରେ କି ପିଠାର ଟେଷ୍ଟ ବି ମଧ୍ୟ ବଦଳି ଯାଇପାରେ। ଏଇଠି ଆମର ଅଲରେଡ଼ି ପ୍ରିପେୟାର ହୋଇଯାଇଛି। ଏହି ତାଳ ଜୁସ୍କୁ ପକାଇ ଆମେ ମଠା କାକରା ବନାଇବା। ତାହେଲେ ଏହି ମଠା କାକରା ପାଇଁ ଦେଖିନିଅନ୍ତୁ, କିଛି ମୁଁ ତାଳ ଜୁସ୍କୁ ରଖିଛି। ଏଇଠି ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଅଳ୍ପ କିଛି ଅଳେଇଚ, ସ୍ୱାଦ ଅନୁସାରେ ଟିକେ ଲୁଣ ମୁଁ ପକାଇ ନେଇଛି। ଏଇଠି ଅଳ୍ପ କିଛି ଚିନି ପକାଇ ନେବା। ଏଇଠି ଦେଖିନିଅନ୍ତୁ, ଚିନି ଆପଣ ଆବଶ୍ୟକ ଅନୁସାରେ ପକାଇବେ। ସପୋଜ୍ ଚାହୁଁଥାନ୍ତି ଅଧିକ ମିଠା, ତାହେଲେ ଏଇଠି ଅଧିକ ମିଠା ମଧ୍ୟ ପକାଇ ପାରନ୍ତି। ଏଇଠି ଦେଖିନିଅନ୍ତୁ, ସୁଜି ଏବଂ ଆଟାକୁ ମୁଁ ମିଶାଇ ନେଉଛି। ଏଇଠି ମୁଁ 2 ବାଉଲ୍ ସୁଜି ସହ ଆଟା ମିଶାଇ ନେଲି। ଏଇଠି ମୁଁ ଦେଶୀ ଘିଅ ଟିକେ ଆଡ଼୍ କଲି, ଯାହାଫଳରେ କି ଏହା ଭଲ ଫ୍ଲେଭର୍ ଆସିବ। ଏଇଠି ଦେଖିନିଅନ୍ତୁ, ସୁଜି ଆଉ ଆଟାକୁ ମିଶାଇ ପକାଇ ନେଉଛି। ଆପଣ ଚାହିଁଲେ ଏହାର ମାତ୍ରା କମ୍ ବେଶୀ ମଧ୍ୟ କରିପାରନ୍ତି, କିନ୍ତୁ ଏଇଠି ଆପଣ ଚାହିଁଲେ 1 କପ୍ ସୁଜି ଏବଂ 1 କପ୍ ଆଟା ପକାଇ ପାରିବେ। ଏଇଠି ମୁଁ କିନ୍ତୁ 2 କପ୍ ସୁଜିରେ 1 କପ୍ ଆଟା ଦେଇଛି, ଯାହାଫଳରେ କି ଟିକେ ଆମର କ୍ରିପ୍ସି ରହିବା ଦରକାର। ଏବେ ଆମର ଅଲରେଡ଼ି ଜନ୍ତୁଣି ପ୍ରିପେୟାର ହୋଇଯାଇଛି। ଏହାକୁ ଟିକେ ଥଣ୍ଡା କରି ଏଇଭଳି ମଠା କାକରାକୁ ଆମେ ବନାଇ ନେବା। ଏଇଭଳି ସବୁ ପିଠା ଗୁଡ଼ିକୁ ବନାଇ ନେବା। ଏଇଠି କଡ଼ାଇରେ ମୁଁ ତେଲ କିଛି ନେଇଛି ଏବଂ ଏହାକୁ ଭଲ ରୂପେ ଗରମ କରି ନେଇଛି। ଏଇଭଳି ଏହି ପିଠା ଗୁଡ଼ିକୁ ଗରମ ତେଲରେ ପକାଇ ନେବା। ଏଇଠି ମନେ ରଖନ୍ତୁ, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, କାହିଁକି ନା ତାଳ ଗୋଟେ ଏପରି ଜିନିଷ ଯେଉଁଟାକି ଆମେ ପିଠା ବନାଇଲେ ଜଲ୍ଦି ରେଡ଼୍ ହୋଇଯାଇଥାଏ। ଆପଣ ଭାବିବେ କି ଅଲରେଡ଼ି ପିଠା ହୋଇଯାଇଛି, କିନ୍ତୁ ଭିତରେ ଏହା ଟିକେ ହୋଇନଥାଏ, କଞ୍ଚା ରହିଯାଇଥାଏ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ଏହାକୁ ତଳ ଉପର କରି ଏଇଭଳି ଛାଣି ନେଲେ ତାଳର ଏହି କାକରା ଗୁଡ଼ିକ ଭଲ ରୂପେ ସିଝିବ ଏବଂ ବହୁତ ଭଲ କ୍ରିସ୍ପି ବି ରହିବ। ବେଶୀ ଫ୍ଲେମ୍କୁ ହାଇ କରିବେନି, ଏଇଭଳି ଲୋରୁ ମିଡ଼ିୟମ୍ ରଖି ଛାଣି ନେବେ, କାରଣ ଜଲ୍ଦି ତାତି ଯାଇଥାଏ ଏବଂ କଲର୍ ବି ମଧ୍ୟ ବହୁତ ରେଡ଼୍ ଜଲ୍ଦି ଆସିଯାଇଥାଏ, କିନ୍ତୁ ଭିତରେ ଏହା ଭଲ ରୂପେ ହୋଇନଥାଏ। ସେଥିପାଇଁ ଏହାକୁ ଟିକେ ତଳ ଉପର କରି ଅଧିକ ସମୟ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣି ନେଲେ ଏହା ଭଲ ରୂପେ ଆମର ବନିବ। ଏହା ସାଧାରଣ କାକରା ଠାରୁ ବି ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ଖାଇବାକୁ ମଧ୍ୟ ସମସ୍ତେ ବେଶ ବି ପସନ୍ଦ କରିଥାନ୍ତି। ଆପଣମାନେ ଥରେ ଏହି ପିଠାକୁ ନିଜେ ପ୍ରିପେୟାର କରନ୍ତୁ ଏବଂ ଦେଖିବେ, ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ, ସମସ୍ତେ ବେଶ ପସନ୍ଦ କରିବେ। ଏଇଭଳି ଦେଖିନିଅନ୍ତୁ, ଏହାକୁ ଛାଣି ନେବେ ଆସ୍ତେ ଆସ୍ତେ କରି। ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖି ଛାଣି ନେଉଥିବେ, ଯାହାଫଳରେ କି ଏହା ବହୁତ ଭଲ ରୂପେ ବନିବ। ଏଇଠି ଦେଖିନିଅନ୍ତୁ, ବହୁତ ଭଲ ରୂପେ ପିଠା ଗୁଡ଼ିକ ହୋଇ ଆସୁଛି। ଏଇଭଳି ଭାବେ ଆମର ତାଳର ମଠା କାକରା ଅତି କମ୍ ସମୟ ମଧ୍ୟରେ ବନାଇ ପାରିବେ। ଆପଣମାନେ ଥରେ ଏହାକୁ ନିଜେ ପ୍ରିପେୟାର କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚିତ ରଖନ୍ତୁ। Thank you.